ଗୋଟିଏ ସମୟର କଥା। ସେତେବେଳେ ଶୀତଦିନ ଥାଏ। ସନ୍ଧ୍ୟା ସମୟରେ ବର୍ଷା ଉଠେଇଥିଲା। ଆକାଶରେ କଳା ବାଦଲ ଘୋଟି ଯାଇଥିଲା। ଜଙ୍ଗଲର ଗୋଟିଏ ନିମ୍ବ ଗଛରେ ବହୁତ ଗୁଡ଼ିଏ କାଉ ବସିଥିଲେ। ସେମାନେ କା କା କରି ରଡ଼ି ଛାଡୁଥିଲେ ଆଉ ବେଳେ ବେଳେ ନିଜ ନିଜ ଭିତରେ ଝଗଡ଼ା ମଧ୍ୟ କରୁଥିଲେ। ଠିକ୍ ସେହି ସମୟରେ ଗୋଟେ ଛୋଟ ବଣି ଛୁଆ ସେଠାକୁ ଆସି ଗୋଟେ ଡାଳରେ ବସିଲା। ବଣି ଛୁଆକୁ ସେଠାରେ ଦେଖି କାଉମାନେ ରାଗିଗଲେ ଆଉ ତାକୁ ସେଠାରୁ ଘଉଡ଼ିବାକୁ ଲାଗିଲେ। ଏସବୁ ଦେଖି ବିଚରା ବଣି ଛୁଆଟି କହିଲା, କଳା ବାଦଲ ଯୋଗୁଁ ଆଜି ଜଲ୍ଦି ଅନ୍ଧାର ହେଇଗଲା। ମୁଁ ମୋ ବସାର ରାସ୍ତା ଭୁଲି ଯାଇଛି। ଦୟାକରି ଆଜି ରାତି ମତେ ଏଠାରେ ଆଶ୍ରୟ ଦିଅ। କାଉମାନେ କହିଲେ,
ନା, ଏ ଗଛ ଆମର, ତୁ ଏଠାରୁ ଶୀଘ୍ର ପଳା।
ବଣି ଛୁଆଟି କହିଲା, ସବୁ ଗଛ ଭଗବାନ ବନେଇଛନ୍ତି। ଏ ଶୀତରେ ଯଦି ବର୍ଷା ହେଲା ଆଉ କୁଆପଥର ପଡ଼ିଲା, ତେବେ ଭଗବାନ ହିଁ ଆମକୁ ରକ୍ଷା କରିପାରିବେ। ମୁଁ ବହୁତ ଛୋଟ, ମତେ ତୁମ ସାନ ଭଉଣୀ ଭାବି ଏଠାରେ ବସିବାକୁ ଦିଅ। ମୋ ଉପରେ ଟିକିଏ ଦୟା କର। କାଉମାନେ କହିଲେ,
ତୋ ଭଳି ଭଉଣୀ ଆମର ଦରକାର ନାହିଁ। ତୁ ବହୁତ ଭଗବାନଙ୍କୁ ଡାକୁଛୁ, ତେବେ ତୁ ସେ ଭଗବାନଙ୍କ ନାଁ ନେଇ ଏଠାରୁ ଚାଲି ଯାଉନୁ। ଯଦି ତୁ ଏଠାରୁ ନ ଯିବୁ, ତେବେ ଆମେ ସମସ୍ତେ ମିଶି ତତେ ମାରିଦେବୁ।
ଭୟରେ ବଣି ଛୁଆଟି ସେଠାରୁ ଉଡ଼ି ଆସି ଗୋଟିଏ ଆମ୍ବ ଗଛରେ ବସିଲା। ରାତିରେ ବହୁତ ଜୋରେ ବର୍ଷା ହେଲା। ବିଜୁଳି ଘଡ଼ଘଡ଼ି ମାରିଲା ଆଉ ବଡ଼ ବଡ଼ କୁଆପଥରର ବର୍ଷା ହେଲା। କାଉମାନେ କା କା କରି ରଡ଼ି ଛାଡ଼ି ଏ ଡାଳରୁ ସେ ଡାଳକୁ ଉଡ଼ିବାକୁ ଲାଗିଲେ। ହେଲେ କୁଆପଥର ମାଡ଼ରେ କିଛି କାଉ ଖଣ୍ଡିଆ ଖାବରା ହେଇ ତଳେ ପଡ଼ିଗଲେ। ବହୁତ ଗୁଡ଼ିଏ କାଉ ତ ସେ ଭୟଙ୍କର ବର୍ଷାରେ ମରିଗଲେ। ବଣି ଛୁଆ ଯୋଉ ଡାଳରେ ବସିଥିଲା, ସେଠାରୁ ଗୋଟେ ଡାଳ ଭାଙ୍ଗି ତଳେ ପଡ଼ିଗଲା। ଡାଳ ତଳକୁ ପଡ଼ି ଗୋଟେ ଛୋଟ ଜାଗା ହେଇଗଲା। ଛୋଟ ବଣି ଛୁଆ ସେ ଜାଗା ଭିତରକୁ ଯାଇ ରହିଲା। ତା ଦେହରେ ଗୋଟିଏ ବି କୁଆପଥର ବାଜିଲାନି। ଏମିତି ରାତି ସାରା ବର୍ଷା ହେବା ପରେ ସକାଳ ହେଲା। ସୂର୍ଯ୍ୟଙ୍କ ପ୍ରଥମ କିରଣ ବାଜିବାରୁ ସମସ୍ତେ ନିଜ ନିଜ ଜାଗାରୁ ବାହାରକୁ ଆସିଲେ। ଛୋଟ ବଣି ଛୁଆ ବି ତା ଜାଗାରୁ ବାହାରି ଡେଣା ମେଲେଇ ଉଡ଼ିବାକୁ ଲାଗିଲା। ସେ ଭଗବାନଙ୍କୁ ଧନ୍ୟବାଦ ଜଣାଇ ପ୍ରଣାମ କଲା। ବଣି ଛୁଆକୁ ଏପରି ଖୁସିରେ ଉଡୁଥିବା ଦେଖି ଆଘାତ ଥିବା କାଉମାନେ ତାକୁ ପଚାରିଲେ,
ଆରେ ବଣି ଛୁଆ, ରାତି ସାରା ତୁ କୋଉଠି ଥିଲୁ? ତତେ କୁଆପଥର ମାଡ଼ରୁ କିଏ ରକ୍ଷା କଲା?
ବଣି ଛୁଆଟି କହିଲା, ମୁଁ ଆମ୍ବ ଗଛ ଡାଳରେ ବସିଥିଲି ଆଉ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଥିଲି। ଭଗବାନ ହିଁ ମତେ ସେ କୁଆପଥର ମାଡ଼ରୁ ରକ୍ଷା କଲେ। ଦୁଃଖରେ ପଡ଼ିଥିବା ଅସହାୟ ଜୀବକୁ ଈଶ୍ୱରଙ୍କ ଛଡ଼ା ଆଉ କେହି ରକ୍ଷା କରିପାରିବେ ନାହିଁ। ଯେ କେହି ବି ଭଗବାନଙ୍କୁ ବିଶ୍ୱାସ କରେ ଆଉ ତାଙ୍କ ଉପରେ ଆସ୍ଥା ରଖିଥାଏ, ଭଗବାନ ସବୁ ଆପଦ ବିପଦ ସମୟରେ ତାକୁ ସାହାଯ୍ୟ କରନ୍ତି ଆଉ ତାର ରକ୍ଷା କରନ୍ତି। ଈଶ୍ୱରଙ୍କ ମାୟା ଅପରମ୍ପାର। ଆମର ବୁଝିବାରେ ଭୁଲ ହେଇପାରେ, ହେଲେ ଈଶ୍ୱରଙ୍କ କରିବାରେ ନୁହଁ।